ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଏବେ ଦିନକୁ ଦିନ ତାଳଚେର ଅଞ୍ଚଳରେ ହାତୀ ବୁଲୁଥିବାର ଦେଖିବାକୁ ମିଳୁଛି। ଏହା ସହିତ ହାତୀ ବୁଲିବାର ଭିଡିଓ ମଧ୍ୟ ଭାଇରାଲ ହେଉଛି। ତେବେ କିଛି ଦିନ ହେବ ତାଳଚେର ଅଞ୍ଚଳରେ ଗୋଟିଏ ଦନ୍ତା ହାତୀ ଝୁଣ୍ଡରୁ ଅଲଗା ହୋଇ ପଥଚ୍ୟୁତ ହୋଇଛି, ଯାହାଫଳରେ ତାଳଚେର ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଥିବା ଦେଖିବାକୁ ମିଳୁଛି। ହାତୀ ଭୟରେ ଲୋକେ ରହୁଥିବା ବେଳେ ବିଦ୍ୟୁତ କାଟ ନେଇ ଆହୁରି ଚିନ୍ତାରେ ତାଳଚେରବାସୀ। ସେପଟେ ହାତୀ ଦାଉରୁ କିପରି ଧାନକୁ ରକ୍ଷା କରିବେ ବୋଲି ଚିନ୍ତାରେ ରହିଛନ୍ତି ଚାଷୀ। ଯଦି ହାତୀ ଫସଲକୁ ନଷ୍ଟ କଲା, ଦୀର୍ଘ 6 ମାସର ପରିଶ୍ରମ ପାଣିରେ ମିଶିବ ବୋଲି ଶୁଣିବାକୁ ମିଳୁଛି। ତେବେ ଏଠି ପ୍ରଶ୍ନ ଉଠୁଛି କି ଦୀର୍ଘ 4-5 ଦିନ ହେଲା ହାତୀ ଆତଙ୍କ ସୃଷ୍ଟି କରୁଥିବା ବେଳେ କ'ଣ କରୁଛି ଜଙ୍ଗଲ ବିଭାଗ? Bureau report, Jagruti live media.